ଅବକାରୀ ବିଭାଗର ପୃଥକ ପୃଥକ ସ୍ଥାନରେ ମିଳିତ ଚଢ଼ାଉରେ ଦେଶୀ ମଦ ସହିତ ୪ ଜଣ ଗିରଫ। ଆଜି ସକାଳୁ ଖୁଣ୍ଟା ଓ ଉଦଳା ଅବକାରୀ ବିଭାଗର ମିଳିତ ଭାବରେ କୁଣ୍ଡାବାଇ, ପୋଡ଼ାଡିହା ଏବଂ ଉପରଖୁଣ୍ଟା ଅଞ୍ଚଳରେ ଚଢ଼ାଉ କରି 80ରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିବା ସହିତ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ୨ ଜଣ ମହିଳା ଏବଂ ୨ ଜଣ ପୁରୁଷ ଥିବା କହିଛନ୍ତି ଉଦଳା ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର।
ଆଜି ଆମେ ଯାଇଥିଲୁ ଖୁଣ୍ଟା ଆଉ ମିଳିତ ଅବକାରୀ ଥାନାର ଚଢ଼ଉ ହେଇଥିଲା। ସେଠି 80 ଲିଟରରୁ ଅଧିକ ମଦ ଜବତ ହେଇଛି। ୪ ଜଣ ଆକ୍ୟୁଜକୁ ଆମେ ଗିରଫ କରିଛୁ, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି। ଜାମଡିହା, କୁଣ୍ଡାବାଇରୁ ୨ ଜଣ ଆଉ ବିଶୋଳରୁ ଗିରଫ କରାଯାଇଛି ୪ ଜଣ। ଦୋଷୀମାନଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି, ଯାହା କୋର୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।